ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଡେବ୍ରିଗଡ଼ ଅଭୟାରଣ୍ୟ ଭିତରେ ଥିବା ତିନୋଟି ଗାଁ ଭୁଟୁଲି, ରେଙ୍ଗାଲି ଓ କୁମରକେଲରକୁ ଜଙ୍ଗଲ ବାହାରକୁ ସ୍ଥାନାନ୍ତର ପାଇଁ ନିର୍ମାଣାଧୀନ ପୁନର୍ବାସ କଲୋନୀ କାମର ସମୀକ୍ଷା କରିଛନ୍ତି ଉତ୍ତରାଞ୍ଚଳ ରାଜସ୍ୱ ଆୟୁକ୍ତ ଡକ୍ଟର ସୁରେଶ ଚନ୍ଦ୍ର ଦଳେଇ। ଉତ୍ତର ପୂର୍ବ ରାଜ୍ୟ ମଣିପୁରରେ ଦୁଇଟି ପର୍ଯ୍ୟାୟରେ ହେବାକୁ ବିଧାନସଭା ନିର୍ବାଚନ ତାରିଖ ପରିବର୍ତ୍ତନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଫେବୃଆରୀ 27 ବଦଳରେ ଫେବୃଆରୀ 28ରେ ହେବ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମାର୍ଚ୍ଚ 3 ବଦଳରେ ମାର୍ଚ୍ଚ 5ରେ ହେବ। କରୋନା ସଂକ୍ରମଣ ଖସୁଛି। 433 ଜିଲ୍ଲାରେ 5 ପ୍ରତିଶତରୁ କମ୍ ପଜିଟିଭ। ଏପଟେ ରାଜ୍ୟରେ 1480 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 21 ଜଣଙ୍କର ମୃତ୍ୟୁ ହୋଇଛି। ତାମିଲନାଡୁରୁ ଓଡ଼ିଶା ଫେରିଲା ପୂର୍ଣ୍ଣଚନ୍ଦ୍ରଙ୍କର ପାର୍ଥିବ ଶରୀର। ସାହା ହେଲା ଓଡ଼ିଶା ମୋ ପରିବାର। 25ରେ ରିଲିଜ ହେଉଛି ଗଙ୍ଗୁବାଇ କାଠିଆୱାଡ଼ି। କରୋନା ବିରୁଦ୍ଧ ଲଢ଼େଇ, ଦେଶରେ 97% ନେଇଛନ୍ତି ଭ୍ୟାକ୍ସିନର ପ୍ରଥମ ଡୋଜ୍। ଦୁର୍ବଳ ହେଉଛି ତୃତୀୟ ଲହର, ଓମିକ୍ରନ୍ 80% କମିଛି। ପ୍ରଥମ ସିରିଜରେ ଧୋନି, କୋହଲିଙ୍କ ତାଲିକାରେ ସ୍ଥାନ ପାଇପାରି ନାହାନ୍ତି ରୋହିତ। ଓଡ଼ିଶାରେ 98% ଓମିକ୍ରନ୍ ଭୂତାଣୁର ଆକ୍ରାନ୍ତ ହୋଇଛନ୍ତି। 241ଟି ନମୁନା ନେଇ ଅନୁଧ୍ୟାନ କରିଲା ଆଇଏଲ୍ଏସ୍। କୃଷକଙ୍କ ଜନଧନ ଖାତାକୁ ଆସିଲା 15 ଲକ୍ଷ ଟଙ୍କା, ନିର୍ମାଣ କରିଦେଲେ ଘର। ହେଲେ 6 ମାସ ପରେ ବ୍ୟାଙ୍କ କହିଲା ଟଙ୍କା ଫେରାଅ। ରାଜ୍ୟରେ ଗୁରୁବାର ଡିସଚାର୍ଜ ହେଲେ 3278 କରୋନା ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ସୁସ୍ଥ। ଏହାକୁ ମିଶାଇ ଓଡ଼ିଶାରେ ଏଯାଏଁ ମୋଟ 12,15,431 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଲେଣି। କର୍ଣ୍ଣାଟକରେ ହିଜାବ ପିନ୍ଧିବାକୁ ନେଇ ସ୍କୁଲ କଲେଜ ବନ୍ଦ କରାଯାଇଥିଲା। ଗୁରୁବାର ରାଜ୍ୟରେ ସରକାର ନବମ ଓ ଦଶମ ଶ୍ରେଣୀ ପାଇଁ ସୋମବାରଠାରୁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ବଦଳିଲା ସ୍କୁଲ ଖୋଲିବା ନିଷ୍ପତ୍ତି। 14 ନୁହେଁ ବରଂ 28ରୁ ସ୍କୁଲ ଆସିବେ ପ୍ରଥମରୁ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀ। ଉତ୍ତରପ୍ରଦେଶ ବିଧାନସଭା ପ୍ରଥମ ପର୍ଯ୍ୟାୟ ନିର୍ବାଚନ, 58 ଆସନରେ 70% ମତଦାନ। ନିର୍ମାଣ ହେବ ଭାରତ ରତ୍ନ ଲତା ମଙ୍ଗେଶକରଙ୍କ ବାୟୋପିକ୍। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।